ବାହୁଡ଼ାରେ ବାହୁଡ଼ିଲେ ଶ୍ରୀଜୀଉ। ଜନ୍ମବେଦୀରେ ଲୀଳାଖେଳା ସାରି ନୀଳକନ୍ଦର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି ଚତୁର୍ଦ୍ଧା ମୂରତି। ଅନୁକୂଳ ପାଗ ଏବଂ ଶୃଙ୍ଖଳିତ ନୀତିକାନ୍ତି ଯୋଗୁଁ ନିର୍ଦ୍ଧାରିତ ସମୟର ଢେର ପୂର୍ବରୁ ପହଣ୍ଡି ସମ୍ପନ୍ନ ହେବା ସହ ଆଗୁଆ ଆରମ୍ଭ ହୋଇଥିଲା ରଥଟଣା, ଯେଉଁଥିପାଇଁ ସନ୍ଧ୍ୟା 6ଟା ସୁଦ୍ଧା ସିଂହଦ୍ୱାରରେ ଲାଗିଛନ୍ତି ତିନି ରଥ। ଗତକାଲିର ଲଗାଣ ବର୍ଷା ସତ୍ତ୍ୱେ ଆଜି ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଏହି ଅପୂର୍ବ ଲୀଳା ଦେଖିବା ପାଇଁ ପହଞ୍ଚିଥିଲେ ଶ୍ରୀକ୍ଷେତ୍ରରେ।
ଘଣ୍ଟ ଘଣ୍ଟା, ମାର୍ଦଳ, ଶଙ୍ଖଧ୍ୱନି ଓ ହରିବୋଲ ହୁଳହୁଳିରେ କମ୍ପୁଛି ପରିବେଶ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମରେ ଉଛୁଳୁଛି ଶରଧାବାଲି। ବାହୁଡ଼ା ଯାତ୍ରା ଲାଗି ଶ୍ରୀକ୍ଷେତ୍ରରେ ସକାଳୁ ସକାଳୁ ଲାଗିଥିଲା ଗହଳି ଚହଳି। ଗତକାଲିର ପ୍ରବଳ ବର୍ଷା ସତ୍ତ୍ୱେ ଲୋକାରଣ୍ୟ ହୋଇଉଠିଥିଲା ବଡ଼ଦାଣ୍ଡ। ଆଡ଼ପ ମଣ୍ଡପରେ ଠାକୁରମାନଙ୍କ ନୀତିକାନ୍ତି ସରିବା ପରେ ସଅଳ ଆରମ୍ଭ ହୋଇଥିଲା ପହଣ୍ଡି। ସକାଳ 9ଟା ବେଳେ ଧାର୍ଯ୍ୟ ସମୟଠାରୁ ପ୍ରାୟ 3 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ପହଣ୍ଡି ନୀତି। ନାକଚଣା ଦ୍ୱାର ଦେଇ ପ୍ରଥମେ ଶ୍ରୀ ସୁଦର୍ଶନ, ପରେ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ଟାହିଆ ହଲାଇ ଝୁଲି ଝୁଲି ଆସି ରଥରେ ବିଜେ କରିଥିଲେ କାଳିଆ ଠାକୁର। ଦିନ 12ଟା 20ରେ ଛେରା ପହଁରା କରିଥିଲେ ଗଜପତି ମହାରାଜ। ଚାରମାଳ ଫିଟା ଓ ଘୋଡ଼ାଯୋଚା ସରିବା ମାତ୍ରେ ନିର୍ଦ୍ଧାରିତ ସମୟର ପ୍ରାୟ ଅଢ଼େଇ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ରଥଟଣା।
ବହୁତ ମାନେ ଏତେ କଳ୍ପନା କରିପାରୁନି, ଏତେ ଖୁସିରେ ମୁଁ ପହଣ୍ଡି ଦର୍ଶନ କରିବି, ସେଥିପାଇଁ ମୋତେ ବହୁତ ଆନନ୍ଦ ଲାଗୁଛି।
कल आने में इतना तकलीफ हुआ बारिश से ट्रेन में, मगर भगवान इतना कृपा करे हमारे ऊपर, इतना अच्छा दर्शन दिए थे रथ के ऊपर।
ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ମାଉସୀମା ମନ୍ଦିର ନିକଟରେ ଅଟକି ପୋଡ଼ପିଠା ଖାଇଥିଲେ ଶ୍ରୀଜୀଉ। ପରେ ଶ୍ରୀନଅର ସମ୍ମୁଖରେ ସମ୍ପନ୍ନ ହୋଇଥିଲା ଲକ୍ଷ୍ମୀନାରାୟଣ ଭେଟ। ଅନୁକୂଳ ପାଗ ଓ ଶୃଙ୍ଖଳିତ ନୀତି ଯୋଗୁଁ ସନ୍ଧ୍ୟା ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ଲାଗିଥିଲା ତିନି ରଥ। ଭକ୍ତଙ୍କ ସୁରକ୍ଷା ଓ ଶୃଙ୍ଖଳିତ ଯାତ୍ରା ଲାଗି ମୁତୟନ ହୋଇଥିଲେ 145 ପ୍ଲାଟୁନ୍ ଫୋର୍ସ।
ଲୋକର ସଂଖ୍ୟା ସେମିତି ବି କମ୍ପାରେଟିଭଲି କମ୍ ଅଛି, ତ ଆମେ ବି ଟିକେ ରୁଲ୍ସ ରିଲାକ୍ସ କରିକିରି ଅଛୁ। ଲୋକଙ୍କୁ ଯେତେ ଫ୍ୟାସିଲିଟେଟ୍ କରିହେବ without inviting any crowd or any kind of problem, ସେତେ ପର୍ଯ୍ୟନ୍ତ ଆମେ ବାଲାନ୍ସ ହେଇକିରି ଚଲାଉଛୁ।
ରଥଯାତ୍ରା ଭଳି ବାହୁଡ଼ାରେ ବି ପହଣ୍ଡି ଶେଷ ପରେ ଶ୍ରୀଜୀଉମାନଙ୍କ ଟାହିଆକୁ ଅକ୍ଷତ ରଖିପାରିନଥିଲେ ସେବାୟତ। କେବଳ ବଳଭଦ୍ରଙ୍କ ଟାହିଆ ସୁରକ୍ଷିତ ଥିବାବେଳେ ବାକି ଦୁଇ ଠାକୁରଙ୍କ ଟାହିଆକୁ ଟାଣି ନେଇଥିଲେ ଭକ୍ତ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଟାହିଆ, ସେ ଟାହିଆ ହେଲା ଦେବାଦେବୀ ପାଖକୁ ଯାଏ, ତାକୁ କୌଣସି ସୋରୁମ୍ରେ ରଖାଯାଏନି। ଏକୁ ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଭିତରେ ଆମେ କଢ଼ା ହେଇଗଲା। ଯେଉଁ ସେବାୟତ ପିଲାମାନେ ଥିଲେ ସମସ୍ତେ ଗୋଟିଏ ଗୋଟିଏ ବିଭିନ୍ନ ସାହି ଆଡ଼ୁ ଆସିଥିଲେ।
ଭାବାବେଗର ପରିବେଶ ଭିତରେ ବାହୁଡ଼ିଲେ ମହାପ୍ରଭୁ। ମାଉସୀ ଘରେ ଖାଇଲେ ପୋଡ଼ପିଠା। ଆସନ୍ତାକାଲି ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ସୋମନାଥ ରାଜେନ୍ଦ୍ରଙ୍କ ସହ ଅତୁଲ୍ୟ ବାଉଦ, ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ର, ଓଟିଭି।